ରାନୀ, ମା ଉଠିଯା, କଣ ଟିକେ ଖାଇଦବୁ।
ମୁଁ ଖାଇବିନି, ନେଇଯା ସବୁ।
ଖାଇଦେ ରାନୀ, ଉପାସ ରହିଲେ ତୋ ଦେହ ଖରାପ ହବ। ଉଠିଯା।
ଉଠ ରାନୀ, ଜିଦ୍ ନ କରି ଖାଇଦେ।
କହିଲି ପରା ମୁଁ ଖାଇବିନି, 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 ଖାଇବିନି। ତମେ ସବୁ ଯାଅ ଏଠୁ, ମତେ କେହି ଡିଷ୍ଟର୍ବ କରନି, ମୁଁ ଶୋଇବି।
କଣ କହିଲୁ? ତୋ ବାପା ମା ଆସିବାରୁ ତତେ ଡିଷ୍ଟର୍ବ ହଉଛି? ଏତେ ବଦମାସ ହେଇଗଲୁ ତୁ? ଜୟା, ସେ ପ୍ଲେଟ୍ ନେଇଯାଅ। ୟାର ଏସବୁ ଖାଇବା ଦରକାର ନାହିଁ, ୟାକୁ ଖାଲି ମାଡ଼ ଦରକାର।
ମାରୁନ, ମାର, ମାରି ମାରି ମତେ ମାରିଦିଅ। ତମେ ମାନେ ତ ସେୟା ଚାହୁଁଛ ନା ମୁଁ ମରିଯାଏ।
ରାନୀ, ବାପାଙ୍କୁ କଣ ସେମିତି କହନ୍ତି?
ଯାହା କହୁଛି ଠିକ କହୁଛି। ତମମାନେ ତ ଚାହୁଁଛ ମୁଁ ମରିଯାଏ, ତମ କଣ୍ଟା ଚାଲିଯିବ।
ରାନୀ, ଏତେ ବଡ଼ କଥା ତୁ କହିପାରୁଛୁ? ମତେ ଯାହା କହିବା କଥା କହ। ତୁ କଣ ଜାଣିନୁ ତୋ ବାପା ପାଇଁ ତୁ କଣ?
କଣ ଆଉ ଗୋଟେ କଣ୍ଢେଇ, ଯାହାକୁ ଯେମିତି ଇଚ୍ଛା ଯେତେବେଳେ ଇଚ୍ଛା ସେମିତି ନଚେଇବ।
ଦେଖିଲ ତ ଆମ ଝିଅ କେମିତି ରୁଷିଗଲା? ସେ ବଡ଼ ହେଲାଣି, ତାକୁ ଯଦି ତମେ ଏମିତି ମାରଧର କରିବ, ଏତେ ବଡ଼ ପାଟିରେ ଗାଳି କରିବ, ଯିଏ ନେଇ ସିଏ ତ ରାଗିଯିବ। ଏଥିରେ ରାନୀର କିଛି ବି ଭୁଲ ନାହିଁ।
ବାহ, ତମେ ଦୁହେଁ ମିଶି ତ ଭଲ ଆକ୍ଟିଂ କରୁଛ।
ରାନୀ,
ନାଇଁ ରେ ମା, ତୁ ସେମିତି ଭାବନି। ଆମେ ଯାହା କରୁଛୁ ତୋ ଭଲ ପାଇଁ କରୁଛୁ। ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ?
ଅଛି ତମମାନଙ୍କ ଜିଦ୍ ଆଉ ତମମାନଙ୍କର ଅହଙ୍କାର। ସେଇଥିପାଇଁ ତମମାନେ ମୋ ଜୀବନ ସାଙ୍ଗେ ଖେଳୁଛ। ତମମାନେ ମତେ ଦିନେ ବାହା ଦେଇଥିଲ, ପୁଣି ତମମାନଙ୍କ ଅହଙ୍କାର ପାଇଁ ସେ ବାହାଘରକୁ ଅସ୍ୱୀକାର କରିବାକୁ ବି ପଛଉନ। ମୁଁ କିନ୍ତୁ ତା ପାରିବିନି। ଏବେ ଦେଖ ମୁଁ କଣ କରୁଛି।
ରାନୀ, ରାନୀ ଶୁଣ, ରାନୀ, ରାନୀ, ରାନୀ।
ସାର୍ଟ ଖୋଲ, କୋଉଠି ନୋଳା ପଡ଼ିଛି ମୁଁ ଦେଖିବି।
ମା, ମୁଁ ବଡ଼ ପିଲା ହେଇଗଲିଣି, ମତେ ଲାଜ ଲାଗିବ।
ପୁଅ ମୋର ବଡ଼ ହେଇଗଲାଣି, ନିଶ ଉଠିଗଲାଣି, ମୁଣ୍ଡକୁ ହାତ ପାଇଗଲାଣି। ମା କଥା ମାନିବା ଆଉ କଣ ଦରକାର ପଡୁଛି?
ମୁଁ କଣ ସେ କଥା କହିଲି ମା? ସତରେ ଲାଜ ଲାଗୁଛି।
ହଉ, ମୋ ପୁଅକୁ ଲାଜ ଲାଗୁଛି। ଠିକ ଅଛି, ମୁଁ ଗାନ୍ଧାରୀ ହେଇଯାଉଛି। ମୋ ପୁଅର ଖୋଲା ଦେହ ମୁଁ କୁଆଡ଼େ ଦେଖିଦେବି। ଠିକ ଅଛି, ହେଇ ଦେଖ, କପଡ଼ା ବାନ୍ଧିଲି, ଆଉ ଦେଖିବି ପାରିବି। ଏଥର ତ ଟିକେ ସାର୍ଟ ଖୋଲ। ଆରେ ଆରେ ରାଜା, ଇଏ କଣ କରୁଛୁ?
ହଉ, ତମେ ଯାହା କହିବ ମୁଁ ସେୟା କରିବି। ଥଣ୍ଡାରେ ଦେହ ଥରି ଯାଉଛି, ତମେ ତା ଦେହରେ ସାର୍ଟ ଖୋଲିବା ପାଇଁ କହୁଛ। ହଉ, ମୁଁ ଖୋଲୁଛି। ତମ ମନ ଶାନ୍ତି ତ? ଏଥର କଣ କରୁଛ କର।
ମା, ତମେ କାନ୍ଦୁଛ?
ନାଇଁ ରେ, ତୋର ସେସବୁ ଭାବିବା କିଛି ଦରକାର ନାହିଁ। ଦେଖା।
ମା, ଟିକେ ଆସ୍ତେ।
ଭଲ ହେଇଯିବ ରେ ବାପା।
ମା, କାଟୁଛି। ମା, ତମେ ଭଲ, ବହୁତ ଭଲ। ରାନୀ ଘର ସମସ୍ତେ ଖରାପ, କେହି ବି ଭଲ ନୁହଁ। ତମେ ଠିକ କହୁଥିଲ, ମୁଁ ସେଠିକି ଯିବାଟା ମୋର ଉଚିତ ନୁହଁ। ସେମାନେ ଟିକେ ବି ଭଦ୍ରାମି ଜାଣିନାହାନ୍ତି। ତମ ନାଁରେ କେତେ ଇଆଡୁ ସିଆଡୁ କହିଲେ।
ଏସବୁ ତୁ ବୁଝିପାରିଲୁ, ସେଇଟା ହିଁ ମୋର ଖୁସି।
ମୁଁ ଆଉ ସେଠିକି ଯିବିନି, ସତ କହୁଛି, ସେଠିକି ଆଉ କେବେ ବି ଯିବିନି।
ସେସବୁ ଏବେ ଥାଉ, ତୁ ଆଗ ପିଠିଟା ଦେଖେଇଲୁ। ସେକ ନଦେଲେ ଦରଜ କମିବନି, କାଲି ତୁ ଉଠି ବି ପାରିବୁନି। ପିଠିଟା ଦେଖେଇଲୁ।
ରାନୀ, ରାନୀ, ଏ ରାନୀ!
ଝିଅ ବଡ଼ ହେଲାଣି, ବଡ଼ ପିଲାଙ୍କୁ କେମିତି ଶାସନ କରିବାକୁ ପଡେ ଆଜି ଯାଏଁ ସେତକ ଶିଖି ପାରିଲନି? ତାକୁ ବି ବୁଝେଇବାକୁ ପଡିବ। ଆଜି ରାଗ ଅଭିମାନ ସେ ଯଦି କିଛି କରିବ, ସେ କିଏ ସମ୍ଭାଳିବ ତାକୁ କୁହ?
ରାନୀ, ଇଏ କଣ କରୁଛୁ?
ତୋର କିଛି ବି ଜାଣିବା ଦରକାର ନାହିଁ। ତମ କାମ ତମେ କରୁଛ, ଏବେ ମୋ କାମ ମୁଁ କରିବି।
ଏମିତି କାହିଁକି ହଉଛୁ ତୁ?
ମା, ମୁଁ ଯେତେବେଳେ ଛୋଟ ଥିଲି, ତୁ ଆଉ ବାବା ମତେ କେତେ ଉପଦେଶ ଦେଇଛ। କୋଉଟା ଠିକ କୋଉଟା ଭୁଲ ସେ ଶିକ୍ଷା ମତେ ଦେଇଛ। ନୀତି ଆଦର୍ଶର କେତେ ଗପ ମତେ ଶୁଣେଇଛ। ମୁଁ ସେଇଥିରେ ଗଢା ହେଇଛି। ଆଉ ଆଜି ତମମାନେ ମତେ ସେସବୁ ଭୁଲି ଯିବାକୁ କହିଲା ବେଳେ ମୁଁ ସେଟା ପାରିବିନି। ଶାଢୀ ବଦଳିଲା ପରି ମୁଁ ସ୍ୱାମୀ ବଦଳି ପାରିବିନି।
ଏ ରାନୀ, ତୁ ଏମିତି କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ତମେ ମାନେ ରାଜାଙ୍କୁ ମୋଠୁ ଅଲଗା କରିବା ପାଇଁ ଜାଣି ଶୁଣି ତାଙ୍କୁ ଅପମାନ ଦେଇଛ, ତାଙ୍କୁ ଗୋଟେ ବିଦା କରିଦେଇଛ।
ତୋର ଭଲ ଦଶା ଅଛି ଯଦି ଏଠୁ ଶୀଘ୍ର ଚାଲିଯା, ତତେ ଏଠି ପାଣି ମୁନ୍ଦେ ବି ମିଳିବନି।
ରାଜାଙ୍କୁ ମୋଠୁ ଅଲଗା କରିବାକୁ ହେଲେ ମାଡ଼ ଗାଳି କିଛି ଦରକାର ପଡ଼ିବନି, ଜୀବନରୁ ମାରିଦେବାକୁ ହବ, ଜୀବନରୁ।
ରାନୀ, ତୁ ସେମିତି କହନି, ମୋ କଲିଜା ଛିଡି ପଡିବ।
କିଛି ହବନି, ମୁଁ ସେ ବ୍ୟବସ୍ଥା କରିସାରିଛି, ତମମାନଙ୍କୁ ସେସବୁ କରିବାକୁ ପଡ଼ିବନି।
ରାନୀ, ଇଏ କି ଜିଦ୍ ଧରୁଛୁ?
ଚାଲ ମା, ଚାଲ, ବାହାରେ ବହୁତ ଥଣ୍ଡା ପଡୁଛି, ଦେହ ଖରାପ ହେଇଯିବ, ଭିତରକୁ ଚାଲ।
ରାନୀ, ଏତେ ଥଣ୍ଡାରେ ତୁ ପାଣି କାହିଁକି ଆଣିଛୁ?
ଏଇ ଥଣ୍ଡା ପାଣିରେ ମୁଁ ଗାଧେଇବି, ଥଣ୍ଡା ଧରିବ, ନିମୋନିଆ ହବ, ଦେହ ଖରାପ ହବ, ଆଉ ମୁଁ ମରିବି।
ଏ ରାନୀ, ତୁ ଭାବୁଛୁ ମୁଁ ନାଟକ କରୁଛି? ତୁ ନିଜେ କହ, ତୁ ନିଜେ କହ, କୋଉ ମା କଣ ତା ଛୁଆର ଖରାପ ଚାହେଁ?
ଥାଉ, ତୁ କଣ ଚାହୁଁଛୁ ସେ କଥା ମୁଁ ଭଲ ଭାବରେ ବୁଝିସାରିଛି, ମତେ ଆଉ ବୁଝିବାକୁ ଚେଷ୍ଟା କରନା ମା।
ରାନୀ, ଯା, ଘର ଭିତରକୁ ଯା, ନହେଲେ ତତେ ଆଜି ମାରୁ ମାରୁ ମାରିଦେବି ମୁଁ।
ଥାଉ, କାହାରି କିଛି କରିବା ଦରକାର ନାହିଁ। ଯଦି ମରିବି ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ମରଣ ମୁଁ ଦେଖିପାରିବିନି। ଝିଅ ମରଣ ଦେଖିବା ଅପେକ୍ଷା ନିଜେ ମରିଯିବା ଭଲ। ହଁ।
ଆରେ ଅନୁ, ମିନତି କୁଆଡେ ଗଲ? ଆସ, ଖିଆପିଆ କରିବନି ନା କଣ? ଆରେ ଠିକ ସମୟରେ ଖିଆପିଆ କର, ନିଜ ଦେହକୁ ଜଗ। ସମସ୍ତଙ୍କ ଛୋଟ ପିଲା ହେଇଛ, ମା ସବୁବେଳେ ସମସ୍ତଙ୍କୁ ଜଗୁଥିବ। ଆଇନାରେ ଯାଇ ଟିକେ ଦେଖ ତମ ମୁହଁ କେମିତି ଦିଶୁଛି।
ମାରଟାଲା, ଇଏ ଆମ ମାଉସୀ ତ।
କେତେବେଳେ ପବନ କୋଉ ଦିଗକୁ ବହୁଛି କିଛି ଜାଣି ହଉନି। ଆଜି ଏତେ ଦରଦ କାହିଁକି? ଲାଗୁଛି ଆଜି ବୋଧେ ଆଉ ଖାଇବାକୁ ମିଳିବନି।
ଅନ୍ୟକୁ ଖାଇବାକୁ ଦବା କଥାଟା ଭଲ, କିନ୍ତୁ ତା ସାଙ୍ଗରେ ପୁଣି ନିଜେ ତ ଖାଇବ ନା ନାଇଁ? ଆରେ ତମେ ଆଉ ବସି ରହିଲ କାହିଁକି? ତମେ ଖାଇସାରିଲେ ବୋହୂମାନେ ଖାଇବେ, ଜଲ୍ଦି ଖାଅ। ନୂଆ ବର୍ଷ ଆସୁଛି, ସମସ୍ତେ ଖୁସି ମଜା ଆରମ୍ଭ କରିଦେଲେଣି, ଆଉ ତମେ ଦିଟା ଏମିତି ମୁହଁକୁ ଶୁଖେଇକି ରଖିଛ। ଗୋଟେ କାମ କର, ଖାଇ ପିଇ ସାରି ତମେ ପାର୍ଲର ଯାଅ, ଟିକେ ଫେସିଆଲ କରି ଚାଲି ଆସିବ, ଭଲ ଲାଗିବ।
ଅନୁ ଯିବ ଯଦି ଯାଅ, ମୁଁ ଗଲେ ଘର କାମ କରିବ କିଏ?
ସେ କଥା ମୁଁ ବୁଝିବି, ତୋର ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ଅପା ନ ଗଲେ ମୁଁ କିନ୍ତୁ ଯିବିନି।
ପାର୍ଲର ନ ଯାଅ କି ମାର୍କେଟ ନ ଯାଅ, କିନ୍ତୁ ରାଜା ରୁମକୁ ଯିବ। ଆଉ ଯଦି ରାଜା ମୁଣ୍ଡକୁ ବିଗାଡ଼ିବାକୁ ଚେଷ୍ଟା କରିଛ, ତାହେଲେ ମୋ ମୁଣ୍ଡଟା ବିଗିଡ଼ିଯିବ।
ତାପରେ ମୁଁ ଯାହା କଲେ ମତେ ଆଉ କେହି କିଛି କହିବନି।
ତମେ ଦି ଜଣ ଯାଅ, ଟିକେ ପରେ ଆସିବ।
ଆଜ୍ଞା।
ପ୍ରିୟା, ବସ। ତମ ସାଙ୍ଗେ ଟିକେ ମନ ଖୋଲି ଖୋଲାଖୋଲି କଥା ହେବା ପାଇଁ ଚାହୁଁଛି।
ମା, ମା, ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଛି, ରଖିବ?
ରାଜା, ତୁ ପରେ ଆସିବୁ ଯା। ମାକୁ ଯାହା କହିବାର ଅଛି ତୁ ପରେ କହିବୁ।
ତମେ ପରେ କଥା ହବ, ମୁଁ ଆଗ ଟିକେ ମୋ କଥା କହିସାରେ।
କହ, କ'ଣ କଥା ଅଛି?
ମା, ମୋର ଭାରି ଇଚ୍ଛା ହଉଛି ତମ ସାଙ୍ଗରେ ଟିକେ ଡେ ଆଉଟ୍ କରନ୍ତି। ଘରେ ବସି ବସି ଭଲ ଲାଗୁନି। ଆଉ ପ୍ଲିଜ ମା, ମନା କରିବନି।
ଏଇଟା ଗୋଟେ କଥା? ଆରେ, ତୁ ରିକ୍ୱେଷ୍ଟ କ'ଣ କରୁଛୁ? ଅର୍ଡର ଦେ। ଡନ୍। ହଁ, ଇଏ।
ତୋ ମାର ଜ୍ୱର ଭଲ ହେଇଗଲା?
ଜର ଫର କିଛି ହେଇନି ତାର, ଖାଲି ବାଉଳି ଚାଉଳି ହୋଇ ବକର ବକର ହଉଛି।
ମାନେ?
ମୁଁ ଆଉ ପାରୁନି ଜେଜେମା।
କଣ ହେଇଛି ମତେ କହିବୁନି?
କିଛି ଅସୁବିଧା ହେଇନଥାନ୍ତା, ରାଜାଙ୍କୁ ତ ମୁଁ ବୁଝେଇ ଦେଇଥିଲି। ତମେ କେତେ ଭଲ ରାଜା ସେ କଥା ତମେ ନିଜେ ବି ଜାଣିନ।
ସେଇଟା ମୁଁ କଣ ଜାଣିନି କି? ତୁ ମତେ କାହିଁ ଜଣଉଛୁ? ବାସ୍, ଏଥର ହସିଦେ।
ବାପା ସବୁ ଗୋଳମାଳ କରିଦେଲେ ଜେଜେମା। ସିଏ ଯଦି ରାଜାଙ୍କୁ ଏମିତି କିଛି କହିନଥାନ୍ତେ ତାହେଲେ ଆଜି ଏଇଆ ହେଇନଥାନ୍ତା। ତମେ ତ ଜାଣିଛ ଜେଜେମା, ରାଜାଙ୍କର କେତେ ଜିଦ୍। ସେ ଆଉ କେବେ ବି ମୋ ଫୋନ ଉଠେଇବେନି। ପୁଣି ମୋଟୁ କହିଦେଇଛନ୍ତି ମତେ କହିବାକୁ ଯେ ମୁଁ ଯେମିତି ତାଙ୍କ ସାଙ୍ଗରେ କିଛି ବି କଣ୍ଟାକ୍ଟ ନ ରଖେ।
ହନୁ ଏସବୁ କରିଛି ଆଉ ତୁ ବିଶ୍ୱାସ କରୁଛୁ? ହ୍ୟାଲୋ, ସେ ପିଲାଟାକୁ ମୁଁ ଭଲ କରି ଚିହ୍ନିଛି। ତୁ ଡାକିଦେଲେ ସେ ସବୁ ଛାଡ଼ିକିରି ପଳେଇ ଆସିବ।
ନାଇଁ ଜେଜେମା, ସିଏ ଆଉ ଆସିବେନି।
ଆସିବ। ହ୍ୟାଲୋ, ମୁଁ କହୁଛି ପରା। ଆଉ ଯଦି ଆସେ ମତେ କଣ ଦବୁ କହ?
ବାह, ୟାକୁ ହିଁ କହନ୍ତି ଗୃହ ଶତ୍ରୁ ବିଭୀଷଣ।
ତୋର ପରା ଦେହ ହାତ ଦରଜ ହଉଥିଲା, ଉଠି ପାରୁନଥିଲୁ। ମୋ ପାଇଁ ତୋ ପ୍ରାଣ କାନ୍ଦୁଛି, ପୁଣି ଜେଜେମାକୁ ଏମିତି କଣ କହୁଛୁ?
ଉଫ୍, ରାନୀ ଆଗରେ ମୁହଁରୁ କଥାଟା ବାହାରିଗଲା। ଏମିତି କହିବା ମୋର ଉଚିତ ନଥିଲା।
ଏବେ ସତଟା ମୁଁ ବୁଝିପାରୁଛି। ମୋର ଯାହା ସନ୍ଦେହ ଥିଲା ଆଉ ନାହିଁ। ବାପା ଆଉ ତୁ ତ ସତରେ ଆକ୍ଟିଂ କରୁଛ। ଜେଜେମା, ମତେ ଆଶୀର୍ବାଦ କର, ମୁଁ ଆସୁଛି।
ରାନୀ, ତୁ କୁଆଡ଼େ ଯିବୁ?
ସେ କଥା ତୋର ଜାଣିବା ଦରକାର ନାହିଁ। ଏ ଘର ଯୋଉଦିନ ରାବଣ ଛଡ଼ା ହବ ସେଇଦିନ ଫେରିବି। ଆସୁଛି ଜେଜେମା।
ରାନୀ, ରାନୀ, ରାନୀ!
ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଦା। ଆସ୍ତେ ଆସ୍ତେ ମୋ ହୃଦয়ে ତୋ ସ୍ପନ୍ଦନ ଗୀତ ଗାଏ ଧା। ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ ଧେ। ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ।
ରାନୀ, କାଟୁଛି। କଣ ହେଲା ମା, ଅଟକି ଗଲ କାହିଁକି?
ମୋ ସାଙ୍ଗରେ ଆଉଟିଂରେ ଆସିଛୁ, କିନ୍ତୁ ମୁଣ୍ଡଟା ତୋର ଅନ୍ୟ ଆଡ଼େ। ଆଗେ ମୁଣ୍ଡଟାକୁ ଥଣ୍ଡା କର। ତୋର ଏତେ ବଡ଼ ସାହସ ହେଲା କେମିତି?